ବଢୁଛି ରୁଚିକା ମୃତ୍ୟୁ ଘଟଣାର ସସ୍ପେନ୍ସ। ସୁଇସାଇଡାଲ ନୋଟ୍ ନେଲା ନୂଆ ମୋଡ଼। ସିନିୟରଙ୍କ ଟର୍ଚର ହେଲା କାଳ, ଚାଲିଗଲା ଏକ ନିରୀହ ଜୀବନ। ବିଜେପି ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ସତ ଓଗାଳାଇବାକୁ ଚାଲିଛି ପ୍ରୟାସ। 134 ଜଣ ଛାତ୍ରୀଙ୍କୁ ଜେରା କରୁଛି ପୋଲିସ। କିଏ ସେଇ ତିନି ଜଣ ସିନିୟର ରୁଚିକାଙ୍କୁ କରୁଥିଲେ ଅତ୍ୟାଚାର, ଆଉ କାହିଁକି କରୁଥିଲେ ଅତ୍ୟାଚାର, ସେ ସବୁର ଖୋଲତାଡ଼ କରୁଛି ପୋଲିସ। ଏନେଇ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସମେତ ୱାର୍ଡନଙ୍କୁ ପଚରାଉଚରା କରିଛି ପୋଲିସ। କାରଣ ଓଡ଼ିଶାର ସବୁଠୁ ବଡ଼ କଲେଜରେ ଏହି ଘଟଣା 2005ରେ ଘଟିଥିବା ରିଚା ମିଶ୍ର ଘଟଣାକୁ ପୁଣି ଥରେ ଦୋହରାଇଛି। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଏଭଳି ଘଟଣା ଘଟିଛି। ସେତେବେଳେ ସେହି ଘଟଣା ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ମାର୍କ କାଟିଦେବାକୁ କହିଥିଲେ ଅଧ୍ୟାପକ। ସେତେବେଳର ସେହି ଘଟଣାରେ ତିନି ଜଣ ଲେକ୍ଚରକୁ ସସ୍ପେଣ୍ଡ ହେବାକୁ ପଡ଼ିଥିଲା। ତେବେ ଏହି ଘଟଣାର ସତ ପର୍ଦ୍ଦାଫାଶ ହେବ ତ? ପୋଲିସ ଏହି ତିନି ସିନିୟରକୁ ଖୋଜି ପାଇବ ତ? ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।